ଦାବି ପୂରଣ ନ ହେବାରୁ ତେଜିଲା ଡାକ୍ତରଙ୍କ ଆନ୍ଦୋଳନ। ଏଣିକି ଘଣ୍ଟାଏ ନୁହେଁ, 2 ଘଣ୍ଟା ପାଇଁ ଓପିଡି ବନ୍ଦ। ଆଜିଠୁ 9ଟାରୁ 11ଟା ଯାଏଁ ଓପିଡି ବନ୍ଦ ରଖିବାକୁ ଓମ୍ସାର ନିଷ୍ପତ୍ତି। 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଓମ୍ସା। ବିଭିନ୍ନ ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ଢେଙ୍କାନାଳ ଗୋପାଳପୁର ଖଣି ବ୍ଲାଷ୍ଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବ୍ଲାଷ୍ଟିଂ ଅପରେଟର ଛବିନ୍ଦ୍ର ମହାକୁଡ଼ ଏବଂ ସହଯୋଗୀ ଅଟକ। ମୋଟଙ୍ଗା ଥାନାରେ ଉଭୟଙ୍କୁ ପଚରାଉଚରା କରୁଛି ପୋଲିସ। ଖଣି ବ୍ଲାଷ୍ଟରେ ଦୁଇ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ନଷ୍ଟ କରାଗଲା 40 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ। ଅପରେସନ ଗ୍ରୀନ୍ ମିଶନରେ 42 ଏକର ଅଞ୍ଚଳରେ ଗଞ୍ଜେଇ ଗଛ କାଟି ନଷ୍ଟ। ପୋଲିସ, ଅବକାରୀ ଏବଂ ରାଜସ୍ୱ ବିଭାଗ ମିଳିତ ଟିମ୍କୁ ସଫଳତା। 18 ଘଣ୍ଟା ପରେ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମାଙ୍କଡ଼ଡିଆଁ ଜଳପ୍ରପାତକୁ ଆସି ଗତକାଲିଠାରୁ ହୋଇଥିଲେ ନିଖୋଜ। ମୃତକ ଯୁବକ ପାରଳାଖେମୁଣ୍ଡିର। ପିକନିକ୍ କରିବାକୁ ଆସି ହୋଇଥିଲା ଅଘଟଣ। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ରୁଷୀୟ ତୈଳ କିଣିବା ନେଇ ଦେଲେ ଚେତାବନୀ। ଭାରତ ସହଯୋଗ ନ କଲେ ଆମଦାନୀ ଶୁଳ୍କ ଆହୁରି ବଢ଼ିବ ବୋଲି ଧମକ। କହିଲେ, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ମୋତେ ଖୁସି କରିବା ଜରୁରୀ। ଭେନେଜୁଏଲାକୁ ଆମେରିକା ନିୟନ୍ତ୍ରଣ ନେବା ପରେ ଭୂ ରାଜନୈତିକ ସ୍ଥିରତାର ପ୍ରଭାବ। ବଢ଼ିଲା ସୁନା ଏବଂ ରୂପାର ଦର। ରୂପା କେଜି 8000 ଟଙ୍କା ବଢ଼ିଥିବା ଏବଂ ସୁନା ଦରରେ ପ୍ରାୟ 1500 ଟଙ୍କା ବୃଦ୍ଧିର ସୂଚନା। ଏବଂ ପୁରୀ ଗଜପତିଙ୍କର ଶ୍ରୀନଅରରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେବ ପୁଷ୍ପାଭିଷେକ ନୀତି। ପରମ୍ପରା ଅନୁଯାୟୀ ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ହେବେ ଗଜପତି ମହାରାଜା। ଆଶୀର୍ବଚନ ଦେବେ 16 ଶାସନ ବ୍ରାହ୍ମଣ ପୁରୋହିତ।